ଗଣତନ୍ତ୍ରର ସୁରକ୍ଷାର ନାରା ଦେଇ କଂଗ୍ରେସର ବିଶାଳ ଶୋଭାଯାତ୍ରା। ଲୋକତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ ଭୁବନେଶ୍ୱରରେ ଯୁବ କଂଗ୍ରେସ ପକ୍ଷରୁ ଏକ ବିଶାଳ ମଶାଲର ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା, ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ଯୁବ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର କର୍ମୀମାନେ ବର୍ଷିଥିବା ବେଳେ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସାରା ଭାରତୀୟଙ୍କ ପାଖରେ ଯେ ଏ କଷ୍ଟଲବ୍ଧ ଗଣତନ୍ତ୍ରକୁ କିପରି ରକ୍ଷା କରାଯିବ। ବର୍ତ୍ତମାନ ମୋଦି ମହାଶୟ ବା ଅନ୍ୟାନ୍ୟ କି ଆଞ୍ଚଳିକ ଦଳ ଯେପରି ଭାବରେ ଶାସନକୁ ଚଳାଉଛନ୍ତି, ଏଥିରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଭରି ରହିଛି। ତେଣୁ ଏ କଷ୍ଟଲବ୍ଧ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଛାତ୍ର କଂଗ୍ରେସ ତରଫରୁ ଇଏ ଗୋଟେ ଉଦ୍ୟମ ଆରମ୍ଭ।